ପରିଚୟ ଦେବେ।
ଗୟାଧର ଧଳ।
ଭାଇ, ବର୍ତ୍ତମାନ ପାଇଁ ଯେଉଁ ଆମର ରହିଛି ଲେବର ଅଫିସ, ଲେବର କମିଶନରଙ୍କ ଅଫିସ ଏବଂ ଲେବର ଅଧିକାରୀଙ୍କ ଅଫିସ ଯେଉଁ ରହିଛି, ଜିଲ୍ଲା ଲେବର ଅଧିକାରୀଙ୍କ ଅଫିସ, ସେଠି ବର୍ତ୍ତମାନ ବ୍ୟାପକ ଦୁର୍ନୀତି ହେଉଛି ଏବଂ ସବୁ କର୍ମଚାରୀମାନେ ଲାଞ୍ଚ ନେଉଛନ୍ତି ଅଭିଯୋଗ ହେଉଛି, ଏବଂ ସେଠି ମଧ୍ୟ ଯେଉଁମାନେ ବହୁତ ଦଲାରୀ ମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି, କ'ଣ କହିବେ?
ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆଇନର ଶାସନ, ବ୍ୟବସ୍ଥାର ଶାସନ କିଛି ନାହିଁ। ଜିଲ୍ଲା ଲେବର ଅଫିସ କଥା କୁହନ୍ତୁ, ଜିଲ୍ଲା ସୋସାଇଟି ଅଫିସ କଥା କୁହନ୍ତୁ, ଯେଉଁ ବିଭାଗ କଥା କୁହନ୍ତୁ, ସେଠି କୌଣସି ବାପ ମା ନାହିଁ। ରାଧେ ରାଧେ, ତୋର ଅଧକୁ ମୋର ଅଧେ। ସେଠି ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ମଝିରେ ଡିଏଲ୍ଓଙ୍କୁ ସସ୍ପେଣ୍ଡ କରାଗଲା, ଆଉ ତାଙ୍କ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା। ତା ସତ୍ତ୍ୱେ ମଧ୍ୟ ଯୋଗୁଁ ଯେତେ ହଡ଼ପ, ଯେତେ ଇଲିଗାଲ ଅନୈତିକ କାମ, ମିଛ କଥା କହିକି ସମସ୍ତ ପ୍ରକାର ଅନୈତିକ ପ୍ରକ୍ରିୟାରେ ପଇସା ରୋଜଗାର ଚାଲିଛି ଏବଂ ତାର ଚାକ୍ଷୁଷ ଉଦାହରଣ ହେଉଛି ଜିଲ୍ଲା ଲେବର ଅଫିସ, ତାର ଚାକ୍ଷୁଷ ଉଦାହରଣ। ସେଠି ମାନେ ତାଙ୍କ ଭିତରେ ଅନହୋଲି କମ୍ବିନେସନ୍ ହେଇଛି। ଯେଉଁମାନେ କିଛି ଦଲାଲ ନିଜକୁ ଟ୍ରେଡ୍ ୟୁନିୟନ ବୋଲି କହୁଛନ୍ତି ଏବଂ ଯେଉଁମାନେ ଅଫିସର କର୍ମଚାରୀ ସମସ୍ତେ ମିଶିକି ଗୋଟେ ଫନ୍ଦି କରିଛନ୍ତି କେମିତି ଏକ୍ସଟ୍ରାକ୍ଟ କରିବା, ସାଧାରଣ ଲୋକଙ୍କ ପଇସାକୁ ଲୁଟିବା।
ଲକ୍ଷ ଲକ୍ଷ ଟଙ୍କା ସେଠି ଲୁଟ୍ କରାଯାଉଛି।
କୋଟି କୋଟି ଟଙ୍କା ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ନାହିଁ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ ତାକୁ କେହି ବୁଝିବାର ନାହିଁ।
ହଁ,
ଏ ସମ୍ପର୍କରେ ରାଜ୍ୟ କମିଶନରକୁ ମଧ୍ୟ କହିଲା ପରେ ମଧ୍ୟ ଲେବର କମିଶନରକୁ,
ସବୁଠୁ ବଡ଼ କଥା ଜିଲ୍ଲାପାଳ ସେଠି କେବେ ବି ଯାଉନାହାନ୍ତି ତଦାରଖରେ।
ଜିଲ୍ଲାରେ ସବୁଠି ଢିଲା ଅବସ୍ଥା। ଯେତେ ଗଦା ଗଦା ଦରଖାସ୍ତ ପଡ଼ିଲେ ମଧ୍ୟ, ଏ ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ କୌଣସି ଇନକ୍ୱାରି ନାହିଁ ଏବଂ ଇନକ୍ୱାରି ହେଲେ ମଧ୍ୟ ଇନକ୍ୱାରି ଫାଇଲ୍ ଭିତରେ ହେଇଯାଉଛି, ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଇଏ ବର୍ତ୍ତମାନ ଜିଲ୍ଲାର ଦୁରାବସ୍ଥା। ତେଣୁ ଟୋଟାଲ ଉପରେ ଆଇନର ଶାସନ ପୁରା ଭୁଷୁଡ଼ି ପଡ଼ିଛି, ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଶେଷ କରି ଲେବର ଅଫିସ ମହାଦୁର୍ନୀତିର ଗନ୍ତାଘର ପାଲଟିଛି। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ତାଙ୍କୁ ଜେଲ୍ ପଠାଇବା ଦରକାର, ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ କରିକି ଜେଲ୍ ପଠାଇବା ଦରକାର। ଆମେ ଏଇଟା କହିବା କଥା, ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଅନ୍ୟମାନେ ଶିଖିବେ।
ଯେଉଁ ଲେବର ଅଫିସର ରହିଛନ୍ତି, ଲେବର କମିଶନର ରହିଛନ୍ତି, ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି, ସେ ପ୍ରତିଦିନ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଏବଂ ଫ୍ଲାଟ୍ ପରେ ଫ୍ଲାଟ୍ କିଣୁଛନ୍ତି, ଜମି କିଣୁଛନ୍ତି ଏବଂ ବହୁତ ଗୋଟେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ କରୁଛନ୍ତି। ସେ ବିଷୟରେ କ'ଣ କହିବେ?
ଓଡ଼ିଆରେ ଗୋଟେ ଢଗ ଅଛି, ତୁ ତ ମୁତିରି ମୁଁ ତ ମୁତିରି, ହେଁସ କାହା ପାଇଁ ଧୋଇବା, ଆଲୋ ମୁତିରି ଶୋଇବା। ଆଉ ଗୋଟେ କଥା ବି ଅଛି, ମୁଁ ଗୁହାରି କରିବି ଯାହାକୁ, ସେ ଗିରସ୍ତ କରିଛି ତାହାକୁ। ତେଣୁ କାହା ପାଖରେ ଗୁହାରି କରିବ? ସେଟା ସମସ୍ତଙ୍କର ମାନେ ହେଇଛି ସଲାସୁତୁରା, କିଏ କେତେ ବଟି ନେବ, କିଏ କେତେ ପରସେଣ୍ଟ ବଟି ନେବ।
ଗୋଟେ ସାଧାରଣ ଲୋକ ଯଦି ଗୋଟେ କାମ ପାଇଁ ଯାଉଛି, ତାକୁ ମଧ୍ୟ ବର୍ଷ ବର୍ଷ ଲାଗିଯାଉଛି ଯେ ତା କାମ ହେବା ପାଇଁ। ପଇସା ନଦେଲେ ଟେବୁଲ ଏ ଟେବୁଲ ସେ ଟେବୁଲ ଫାଇଲ୍ ଘୁଞ୍ଚୁନି।
ଜଣେ ସାଧାରଣ ଲୋକ ବାର ଓଳି ଶୁଣ୍ଡି ପିଣ୍ଡା ହେଉଛି। ଏପଟରେ ମୁଁ ଗୋଟେ ଛୋଟ ଉଦାହରଣ ପାଇଁ କହୁଛି ଯେ ପଦନା ଗାଁରେ ଇଲିଗାଲି ଜଣଙ୍କ ଘର ଆଗରେ ଗୋଟେ ଗୃହ ହେଲା ରାଜନୈତିକ କାରଣରୁ, ସେ ପରିବାର ଗୃହ ଚଢ଼ା ହେଲା ଭଳି ଜିଲ୍ଲା ପ୍ରଶାସନ ପାଖରେ ଏମୁଣ୍ଡରୁ ସେମୁଣ୍ଡ ଦୀର୍ଘ ମାସ ହେଲାଣି ଦୌଡ଼ୁଛି। ଶେଷକୁ 144 ହେଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟର ସେମାନେ ଉତ୍ତର ଦେଉଛନ୍ତି ଯେ ଆମେ କରିଛୁ, ବ୍ୟବସ୍ଥା କରିଛୁ, କିନ୍ତୁ ପ୍ରକୃତରେ କାମ ଏନି ଟାଇମ୍ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଇନର ଶାସନ ଭୁଷୁଡ଼ି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ତାର ଚାକ୍ଷୁଷ ଉଦାହରଣ ମଧ୍ୟ ଲେବର ଅଫିସ, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ନହେଲେ ବ୍ୟାପକ ଜନାନ୍ଦୋଳନ କରିବା ପାଇଁ ବାଧ୍ୟ।